ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଅଚ୍ୟୁତାନନ୍ଦ। ବର୍ତ୍ତମାନ ଆପଣମାନଙ୍କ ପାଇଁ ସାହାରା ଇଣ୍ଡିଆ ସମ୍ପର୍କିତ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ତ ଆପଣଙ୍କର ଯେଉଁ ଅପେକ୍ଷା କରିବାର ଯେଉଁ ସୀମା ଅଛି, ତାକୁ ଆଉ ଅଧିକା ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। କାହିଁକି ମୁଁ ଆପଣଙ୍କ ସମ୍ମୁଖରେ ଏ କଥା କହୁଛି ଯେ ମୁଁ ଆପଣଙ୍କୁ ଗୋଟେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ସରକାର ହୁଅନ୍ତୁ ବା ସେବି ହେଉ ବା ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ସେମାନେ ଇଲେକ୍ସନକୁ ଆଖି ଆଗରେ ରଖି ଯାହା କିଛି କାର୍ଯ୍ୟକ୍ରମ ପଦକ୍ଷେପ ନେଉଛନ୍ତି। ବିଶେଷ କରିକି ସରକାର ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସେ ଇଲେକ୍ସନର ପ୍ରଭାବଟା କାଳେ ସାହାରା ଇଣ୍ଡିଆ ଉପରେ ଆକ୍ସନ୍ ନେଲେ ତା'ର ପଡ଼ିବ, ତେଣୁ ତାକୁ ଆଖିରେ ରଖି, ଦୃଷ୍ଟିରେ ରଖି ସେମାନେ ନୀରବ ଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଇଛି ସରକାରଙ୍କର ଯେଉଁ ଏଜେନ୍ସି ଅଛନ୍ତି ବା ଯେଉଁ ସରକାର ଅଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ୟୁପିର, ସେମାନେ ପୁରା ଆକ୍ସନ୍ ମୋଡ଼ରେ ଅଛନ୍ତି, ପୁରା ଆକ୍ସନରେ ଅଛନ୍ତି, ପୁରା ଆକ୍ଟିଭ ମୋଡ଼ରେ ଅଛନ୍ତି। ପ୍ରଥମ କଥା, ସେ କାହିଁକି ଆକ୍ଟିଭ ମୋଡ଼ରେ ଅଛନ୍ତି, କ'ଣ ରହିଛି ସରକାରଙ୍କର ଆ ଉପରେ ଉଦ୍ଦେଶ୍ୟ ଏବଂ କ'ଣ କ'ଣ ଆକ୍ସନ୍ ସବୁ ଜାରି ହେଉଛି, ପୂର୍ବରୁ ଆପଣ ଅନେକ କଥା ଜାଣିଛନ୍ତି। ତେଣୁ ଆଜିର ଭିଡ଼ିଓଟି ଆରି ଉପରେ ବିଶେଷ କରିକି ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟି ଗୋଟି କରି ବୁଝେଇ ଦେଉଛି। ତ ସେ ଆକ୍ସନ୍ର କ'ଣ କାରଣ ଆଉ କ'ଣ ପ୍ରଭାବ ପଡ଼ିବ ଜମାକର୍ତ୍ତାମାନଙ୍କ ଉପରେ ବା ଜମାକର୍ତ୍ତାମାନଙ୍କର କିଛି ଭଲ ହେବ, ଏ ବିଷୟରେ ବର୍ତ୍ତମାନ ଆସନ୍ତୁ। ସରକାର ପୁରା ଅଛନ୍ତି ଆକ୍ସନ୍ ମୋଡ଼ରେ, କ'ଣ ରହିଛି ଏହାର ପ୍ରଭାବ, ଆସନ୍ତୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଯାହାଫଳରେ କି ଆମର ମନୋବଳ ମଧ୍ୟ ବଢ଼ିବ। ଆପଣଙ୍କ ସମ୍ମୁଖରେ ଏମିତି ଲାଟେଷ୍ଟ ଅପଡ଼େଟ୍ ସବୁ ଆଣିକରି ମୁଁ ଉପସ୍ଥାପନା କରିବାକୁ ଚେଷ୍ଟା କରିବି। ପ୍ରଥମ କଥା ହେଉଛି, ଦେଖନ୍ତୁ, ମାନେ ସାହାରା ଇଣ୍ଡିଆର ଗୋଟେ ବହୁତ ଦୀର୍ଘ ଦିନର ସମସ୍ୟା ଚାଲିଛି। ସେ ସମସ୍ୟାକୁ ସରକାର ହୁଅନ୍ତୁ ବା ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ଏପର୍ଯ୍ୟନ୍ତ ମୁଁ ଦେଖିବାରେ କୌଣସି ସଂସ୍ଥା କିମ୍ବା ସରକାର ଆ ଦେହରେ ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। କେତେବେଳେ ଟିକେ ଆକ୍ସନ୍ ନେଇଗଲେ, ପୁଣି ନୀରବ ହେଇଗଲେ, ପୁଣି ଟିକେ ଆକ୍ସନ୍ ନେଇଯାଉଛନ୍ତି, ପୁଣି ନୀରବ ହେଉଛନ୍ତି, ଯାହାଫଳରେ କି ଇଏ ଦୀର୍ଘ ଦିନ ଧରିକି ସାହାରା ଇଣ୍ଡିଆ ଜମାକର୍ତ୍ତାମାନଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବିଶେଷ କରିକିରି ଆପଣ ଦେଖନ୍ତୁ, ଯେଉଁମାନେ ଜମାକର୍ତ୍ତା ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଏଜେଣ୍ଟ ଅଛନ୍ତି, ଯେଉଁମାନେ କମ୍ ଏଜ୍ର ଏମ୍ପ୍ଲୟି ଥିଲେ, ସେମାନେ ଛାଡ଼ିକି ଅନ୍ୟତ୍ର କାମ କଲେଣି। ସଂସ୍ଥା ଯୁଆଡ଼େ ଯାଉ ତାଙ୍କର କିଛି ଯାଏ ଆସେ ନାହିଁ, କିନ୍ତୁ ତାଙ୍କ ରୋଜି ରୁଟି ଚାଲିବା ଦରକାର। ଆଉ ରୋଜି ରୁଟି ନ ଚାଲିଲେ ସେ ପୁଣି ତାଙ୍କ ଘର କେମିତି ଚାଲିବ? ଅନେକ ଏଜେଣ୍ଟ ମଧ୍ୟ ଅନ୍ୟ ଆଡ଼େ କାମ କରୁଛନ୍ତି, ଅନେକ ଏଜେଣ୍ଟ ମଧ୍ୟ ଲୁଚିକି ବୁଲୁଛନ୍ତି, କିନ୍ତୁ ପଇସା ମିଳିବାର ଯେଉଁ ରାସ୍ତା ତାହା ସୁଗମ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଯଦିଓ ସରକାରଙ୍କ ଦ୍ୱାରା ଗୋଟେ ଭଲ ପଦକ୍ଷେପ ଆପଣଙ୍କର ନିଆଗଲା, ପୋର୍ଟାଲ ବ୍ୟବସ୍ଥା କରାଗଲା, କିନ୍ତୁ ସେଥିରେ ସକ୍ସେସ୍ ହାର କାହିଁ ଏତେ ଆଖି ଦୃଷ୍ଟିଆ ନାହିଁ, ଭଲ ସକ୍ସେସ୍ ହାର ନାହିଁ। ଆପଣମାନେ ଆପ୍ଲାଏ ନିଶ୍ଚିତ କରିଥିବେ ଏବଂ ସେ ଆପ୍ଲାଏ କଲା ପରେ ଯେଉଁ ପ୍ରକାର ଡେଫିସିଏନ୍ସି ଆସୁଛି, ସେ ଡେଫିସିଏନ୍ସିର ସମାଧାନ ମଧ୍ୟ କୌଣସି ଜମାକର୍ତ୍ତା ପାଖରେ ସମ୍ଭବ ନୁହେଁ। ତାହା ନା କମ୍ପାନୀ ମଧ୍ୟ ତାକୁ ସମାଧାନ କରିପାରିବ ନାହିଁ। ଏମିତି କିଛି ଡେଫିସିଏନ୍ସି ମଧ୍ୟ ଅଛି। ବାକି କିଛି ଡେଫିସିଏନ୍ସି ଅଛି, ତାକୁ ସବମିଟ୍ କଲା ପରେ ମଧ୍ୟ ତା ଦେହରେ ଅନ୍ୟ ପ୍ରକାରର ଡେଫିସିଏନ୍ସି, ଅର୍ଥାତ୍ ଅନ୍ୟ ପ୍ରକାରର ଲାକୁନା ସେମାନେ ବାହାର କରୁଛନ୍ତି। ଜିରାରୁ ଶିରା କାଢ଼ିବା ସଦୃଶ କାର୍ଯ୍ୟକ୍ରମ ଚାଲିଛି। ତେଣୁ ପୋର୍ଟାଲଟା ଏକ ରକମ କହିବାକୁ ଗଲେ ଇଏ କ୍ୱଚିତ ମାତ୍ରାରେ 1-2% ଲୋକଙ୍କ ପାଇଁ ହେଇପାରେ ସମ୍ଭବ, ସେମାନେ ପେମେଣ୍ଟ ପାଇପାରନ୍ତି, କିନ୍ତୁ ସମସ୍ତେ ଆ ଦେହରେ କୌଣସି ପ୍ରକାର ବି ପେମେଣ୍ଟ ପାଇପାରିବେ ନାହିଁ। କିନ୍ତୁ ଆମର ସବୁବେଳେ ପ୍ରୟାସ ରହିଛି, ଆମେ ଗୋଟେ ଶୁଭଚିନ୍ତକ ବା ଆମେ ବେଶୀ ବିଶ୍ୱାସ କରୁ, ପଜିଟିଭ୍ ଉପରେ ବିଶ୍ୱାସ କରୁ ଏବଂ କର୍ମଦକ୍ଷତା ଉପରେ ବିଶ୍ୱାସ କରୁ। ସେଥିପାଇଁ କର୍ମ କରିଚାଲିଛୁ, ଆପଣଙ୍କ ସମ୍ମୁଖକୁ ବିଭିନ୍ନ ପ୍ରକାର ଅପଡ଼େଟ୍ ଆଣିକି ପହଞ୍ଚାଉଛୁ। ମାନେ ପଜିଟିଭ୍ ଚିନ୍ତାଧାରାର ଲୋକ ଆମେ। କାରଣ ଆମର ଦରକାର, ଆମେ ସବୁ ଗୋଟିଏ ଜିନିଷ ଆମେ ଧରି ନେଇଛୁ ଯେ ଯାହାର ଯାହା ହେଇଯାଉ ନା, ସାରା ଇଣ୍ଡିଆର କିଛି ଅସୁବିଧା ହେଉ ବା ସରକାରଙ୍କର ହେଉ ବା ସେବିର ହେଉ, କିନ୍ତୁ ଜନସାଧାରଣଙ୍କର କିଛି ନ ହେଉ। କିନ୍ତୁ ଆପଣଙ୍କୁ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ସେ କଥାଟା ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା, ସୁପ୍ରିମକୋର୍ଟ ଦ୍ୱାରା, ଏଜେନ୍ସିମାନଙ୍କ ଦ୍ୱାରା, ଯେ ଜନସାଧାରଣଙ୍କର ଉପକାର ହେଲା ଭଳିଆ କାର୍ଯ୍ୟ କିଛି ହେଇପାରୁ ନାହିଁ। ଯେଉଁ ଯେଉଁ କଦମ ସେମାନେ ନେଉଛନ୍ତି, ଆଖି ଦୃଷ୍ଟିଆ କଦମ କିଛି ନୁହେଁ।
ବା ଲୋକମାନଙ୍କ ପାଖରେ ପଇସା କେମିତି ସୁଗମ ଭାବରେ, ସହଜ ଭାବରେ ପହଞ୍ଚିବ, ସେ ବ୍ୟବସ୍ଥା କିଛି ହେଇପାରୁନାହିଁ। ସେମାନଙ୍କୁ ଖୁସି ଲାଗୁଥିଲା ଲାଇସେନ୍ସ ଦେବା ପାଇଁ, ସେମାନଙ୍କୁ ଖୁସି ଲାଗୁଥିଲା ସାରା ଇଣ୍ଡିଆକୁ ମାର୍କେଟରେ ବିଜନେସ୍ କରିବା ପାଇଁ, ଭଲ ଚାଲିଥିଲା, କିଛି ଅସୁବିଧା ନାହିଁ ଲୋକମାନଙ୍କଠୁ ପଇସା ନେବା ପାଇଁ। ସେତେବେଳେ ଠିକ୍ ଥିଲେ, ତାଙ୍କ ଟ୍ୟାକ୍ସ ବଗେରା ସେମାନେ ନେଇ ଚାଲିଥିଲେ। କିନ୍ତୁ ଯେତେବେଳେ ଲୋକମାନଙ୍କର ପଇସା ଦେବାକୁ ପଡ଼ିଲା, ସବୁ ଆଇନ କାନୁନ ସବୁ ଏକଜୁଟ ହେଇଗଲେ, ସବୁ ଏଜେନ୍ସି ଏକଜୁଟ ହେଇକରି ଆଜି ତାପରେ ଆକ୍ରମଣ ଚଲେଇଛନ୍ତି। ସବୁ ଠିକ୍ ଅଛି, ଆମେ ବି ତାକୁ ସ୍ୱାଗତ କରୁଛୁ ସରକାରଙ୍କର ପଦକ୍ଷେପକୁ। ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଆକ୍ଟିଭରେ ଅଛନ୍ତି। ଇଲେକ୍ସନ ପୂର୍ବରୁ କିଛି ଜାଣି ହେଉନଥିଲା, ଖାଲି ବୟାନ ଆସୁଥିଲା, ଆପଣଙ୍କର ପଇସା ନିଶ୍ଚିତ ମିଳିବ, ନିଶ୍ଚିତ ପାଇବେ। କିନ୍ତୁ ସେ କଥାଟାକୁ ବର୍ତ୍ତମାନ ଟିକେ ଅଲଗା ପ୍ରକାର ଆପଣଙ୍କର ଦେଖନ୍ତୁ। ସେପଟରେ କିଛି ଦିନ ପୂର୍ବରୁ ଆପଣ ଶୁଣିଥିଲେ ଯେ ଇଡି ରେଡ୍ କରିକିରି କୋଟି କୋଟି ଟଙ୍କା ସାରା ଇଣ୍ଡିଆଠୁ ନେଇଗଲା, ବହୁତ କାଗଜପତ୍ର ମଧ୍ୟ ଯାଞ୍ଚ କରିକି ନେଇଗଲା। ହୁଏତ କିଛି କାଗଜପତ୍ର ନେଇଛି ଏବଂ ଟଙ୍କା ବି ନେଇଛି। ଇଏ ସାରା ଇଣ୍ଡିଆ ନିବେଶକମାନଙ୍କ ପାଇଁ ହୁଏତ ଭଲ ଖବର ହେଇପାରେ, ଲୋକମାନଙ୍କ ପାଇଁ ସୁଗମ ହେଇଗଲା। ଡାଟା ଯଦି ସେ ନେଇଯାଇଥିବ ଆପଣଙ୍କର ଇଡି, ତାହେଲେ ଲୋକଙ୍କୁ ପେମେଣ୍ଟ କରିବା ପାଇଁ ସହଜ ହେବ, ଡାଟା ମିଳୁନି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଗୋଟେ ଆଉ ବହୁତ ବଡ଼ ଖବର ଆସୁଛି ଯେ ସେବି ପୁଣି କେଉଁ ଜାଗାରେ ଚଢ଼ଉ କରିକି କୋଟି କୋଟି ଟଙ୍କା ପୁଣି ସମ୍ପତ୍ତି ଜବ୍ତ କରୁଛି ସାରା ଇଣ୍ଡିଆର, ଯେ ସେବି ମଧ୍ୟ ତାର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିଦେଇଛି। ମାନେ ମୋଟାମୋଟି ଭାବରେ କହିବା ପାଇଁ ଗଲେ ସରକାର ମଧ୍ୟ ବର୍ତ୍ତମାନ ଫୁଲ୍ ଆକ୍ଟିଭରେ ଅଛନ୍ତି ସାରା ଇଣ୍ଡିଆ ବିରୁଦ୍ଧରେ କାର୍ଯ୍ୟକ୍ରମ କରିବା ପାଇଁ। ସେ କାର୍ଯ୍ୟକ୍ରମର କାରଣ ଯାହା ହେଉନା କାହିଁକି, ଉଦ୍ଦେଶ୍ୟ ଭିତର ଯାହା ହେଉନା କାହିଁକି, ପବ୍ଲିକ ଅର୍ଥାତ୍ ଜନସାଧାରଣଙ୍କର ଟଙ୍କା ମିଳିବାଟା ନିହାତି ଦରକାର ଏବଂ ସେଇଟା ମଧ୍ୟ ସମ୍ଭାବନା ଦେଖାଦେଇଛି। ତାପରେ ଆଉ ଗୋଟେ ଖବର ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଅଛି ଯେ ଆପଣଙ୍କର ଉତ୍ତରପ୍ରଦେଶ ସରକାର ମଧ୍ୟ ସରକାର ସାହାରା ସାଙ୍ଗରେ ତାଙ୍କର କ'ଣ ତ୍ରୁଟିପୂର୍ଣ୍ଣ ସମଝୌତା ଯେଉଁ ଥିଲା, ତାକୁ ଇଏ ଫୁଲଫିଲ୍ କରିପାରୁନି ବୋଲିକିରି ଏମାନେ ତାପରେ ଆକ୍ସନରେ ଅଛନ୍ତି। ଉତ୍ତରପ୍ରଦେଶର ଯେଉଁ ସରକାର ଅଛନ୍ତି, ସାହାରା ଇଣ୍ଡିଆ ଉପରେ ଆକ୍ସନ୍ ମୋଡ଼ରେ ଅଛନ୍ତି। ଏସବୁ ଯଦି ବର୍ତ୍ତମାନ ଠିକ୍, ଯଦି କାର୍ଯ୍ୟକ୍ଷମ ସରକାରଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଚାଲିଛି, ଆଗରୁ ଚାଲୁନଥିଲା, ଯାହା ହଉ ଏବେ ଚାଲିଛି, ତାଙ୍କର ଉଦ୍ଦେଶ୍ୟ ଭିତିରି ଆଉ କିଛି ଥାଇପାରେ। ନିଶ୍ଚିତ ଏ କଥାକୁ ଆମେ ପ୍ରକାଶ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ସର୍ବମୋଟ ସର୍ବୋପରି ଜନସାଧାରଣଙ୍କର, ଜମାକର୍ତ୍ତାଙ୍କର ପଇସା ତାଙ୍କ ପାଖରେ ସୁରକ୍ଷିତ ଭାବରେ ପହଞ୍ଚିବା ଦରକାର। ବହୁତ କଷ୍ଟରେ ସେମାନେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ସରକାରଙ୍କର ମନୋବଳ ଦୁର୍ବଳତା ପାଇଁ ସେମାନଙ୍କର ଉଦ୍ଦେଶ୍ୟ ସଫା ସାଫ ନୁହେଁ, ଯେଉଁ ଯାହାଫଳରେ କି ଲୋକମାନଙ୍କ ପାଖରେ ଟଙ୍କା ପହଞ୍ଚିବା ଦରକାର। ଏତେ କଡ଼ା ଆଇନ କାନୁନ ଭିତରେ ଯେଉଁ ଚାଲିଛି, କିନ୍ତୁ ଲୋକମାନଙ୍କର ସ୍ୱାର୍ଥକୁ ବାଦ ଦିଆଯାଇକି ସବୁ କରାଯାଉଅଛି। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ନହେଲେ ପୋର୍ଟାଲ ହେଲା, ଭଲ ହେଲା, ଲୋକ ଯଦି ପଇସା ପାଇଲେ ଭଲ ହୁଅନ୍ତା, କିନ୍ତୁ ସେଇଟା ସରକାରଙ୍କ ଦ୍ୱାରା ହେଇପାରୁନାହିଁ। ତେଣୁ ଆମର ମଧ୍ୟ ନିବେଦନ ରହୁଛି ରାଜ୍ୟ ସରକାର, ମାନ୍ୟବର ରାଜ୍ୟ ସରକାର ବି ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଅଛନ୍ତି, ତାଙ୍କୁ ସେମାନେ ଯଦି କୌଣସି ଲୋକ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଆମର ଅନୁରୋଧ ରହୁଛି, ସେମାନେ ମଧ୍ୟ ଇଏ କଥାଟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଓଡ଼ିଶାରେ ମଧ୍ୟ କୋଟି କୋଟି ଜମାକର୍ତ୍ତା ଅଛନ୍ତି, ତାଙ୍କ ସ୍ୱାର୍ଥ ପ୍ରତି ଦୟା ଦେଖାନ୍ତୁ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଲୋକମାନଙ୍କର ଭୋଟରେ ସେ ଆଜି ଯେତିକି ଠିଆ ହେଇଛନ୍ତି, ସେ ଲୋକମାନଙ୍କର କାର୍ଯ୍ୟ କରିବା ଦରକାର। ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏଇଟା ସବୁଆଡ଼େ ଖବରଟେ ପହଞ୍ଚୁ, ସମସ୍ତେ ଜାଣନ୍ତୁ ଏବଂ ଆମକୁ କିଛି ସପୋର୍ଟ ମିଳୁ ଭବିଷ୍ୟତରେ ଆମର ରାସ୍ତା ନିର୍ଣ୍ଣୟ କରିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।